ଗୋଟିଏ କଥା ହେଉଛି, କଂଗ୍ରେସ ଦଳ ବିଧାନସଭା ପୂର୍ବରୁ ଆଗଠୁ ବି ମିନିମମ୍ ସପୋର୍ଟ ପାଇଁ ବିରୋଧୀ ଦଳ ନେତା ଉଠେଇଥିଲେ। ଚାଷୀମାନଙ୍କ ପାଇଁ ବିରୋଧୀ ଦଳ କେବଳ କଂଗ୍ରେସ ଦଳ ସବୁବେଳେ ଚାଷୀମାନଙ୍କ କଥା ବିଧାନସଭାରେ ଉଠେଇଛି। Minimum support price, prestige, pension ଏବଂ ମଣ୍ଡିରେ ଯେଉଁ ଦୁର୍ନୀତି ହେଉଛି, ଚାଷୀମାନଙ୍କର ସମସ୍ୟା ବାରମ୍ବାର ଉଠିଛି। ଆଜି ବି ମଧ୍ୟ ମିନିମମ୍ ସପୋର୍ଟ ପ୍ରାଇସ୍ 2600 ଟଙ୍କା ଦିଅ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର କୌଣସି କଥା କଲା ନାହିଁ। ମାନ୍ୟବର ମୋଦି ସିଏ ଏ ରାଜ୍ୟର ବିଧାୟକମାନଙ୍କୁ ବି ଦେଖା ବି କଲେନି। ଇଏ ହେଉଛି ବିଜେପି ବିଜେଡିର ନୀତି ଓ ଆଦର୍ଶ। ଏବଂ ଯେଉଁ ବେକାରୀ ଯୁବକ ଅଛନ୍ତି ସେମାନଙ୍କୁ ଭତ୍ତା ଏବଂ ଚାଷୀମାନଙ୍କ ଋଣ ଛାଡ଼, ଏତିକି କଂଗ୍ରେସ ଦଳ ଦାବି ରହିଛି, ଆସନ୍ତା ଦିନରେ ମଧ୍ୟ ରହିବ। ଏ ଲଢ଼େଇ ରାଜରାସ୍ତାକୁ ଯିବ। ମୁଲତବୀ ପ୍ରସ୍ତାବ ଦେଇଛୁ ଯେ ଚାଷୀମାନଙ୍କର ଯୋଉ ଧାନ କଟନୀ ଛଟନୀ ଜଟନୀ ଚଟନୀ ହେଉଛି, ସେଇଥିପାଇଁ ଚାଷୀମାନେ ଯୋଉ ଆତ୍ମହତ୍ୟା କରୁଛନ୍ତି, ଚାଷୀମାନଙ୍କୁ ମିଲର୍ସ ଏବଂ ମନ୍ତ୍ରୀ ଏବଂ ସରକାର ବିଜୁ ଜନତା ଦଳର ନେତାମାନେ ଯେପରି ମାନଙ୍କ ଚାଷୀମାନଙ୍କୁ ଶୋଷଣ କରୁଛନ୍ତି, ତାକୁ ସେଇଥିପାଇଁ ମୁଲତବୀ ପ୍ରସ୍ତାବ ଦେଇଛୁ, ଆଲୋଚନା ମଧ୍ୟ କରିବୁ। ଆମେ ତାକୁ ଆଲୋଚନା କରିବୁ କୋ ପରିପ୍ରେକ୍ଷୀରେ। ଆପଣ ଦେଖନ୍ତୁ କ'ଣ ହଉଛି। ଏବଂ ଯୋଉ କଥା ବିଜେପି ଦଳ ଯୋଉ କଥା କହୁଥିଲେ ପ୍ରଭାବ ଶୂନ୍ୟ, ରାହୁଲ ଗାନ୍ଧୀଙ୍କ ଗସ୍ତକୁ ପ୍ରଭାବ ଶୂନ୍ୟ ଯୋଉ କଥା କହୁଥିଲେ, ଏକ ଦୁର୍ଭାଗ୍ୟ। ଆଜି ନରେନ୍ଦ୍ର ମୋଦି ସରକାରରେ ଚାଷୀ ଆଜି ବିଜେଡି ବିଜେପି ମିଶିକିରି 9 ବର୍ଷ ଶାସନ କଲେ, ଓଡ଼ିଶାକୁ ଲୁଟି ଖାଇଲେ, ଠକି ଖାଇଲେ ଆଉ ଜଟି ଖାଇଲେ 9 ବର୍ଷ। ସେତେବେଳେ ଏ ସପ୍ଲାଇ ବିଭାଗରେ ବିଜେପିର ମନ୍ତ୍ରୀ ଥିଲେ ଏବଂ ଆଜି ଗଲା କାଲି ସେମାନେ ଚିଠି ଫଣ୍ଡ କଥା ଉଠାଉଥିଲେ। ଯେହେତୁ କଂଗ୍ରେସ ଦଳ ଆଜି ଆରମ୍ଭରୁ ଚାଷୀମାନଙ୍କ ସହିତ ରହିଛି, ସେଇଥିପାଇଁ ଚାଷୀମାନେ ଆଙ୍କୁ ସଫା କରିଦେବେ ବୋଲିକିରି ଡରିକିରି ଆଜି ଚାଷୀ ଆନ୍ଦୋଳନ କଥା ଆମ ସାଙ୍ଗରେ ମିଶିଲେ। ବିଜେପି ବିଜେଡି ଏ ରାଜ୍ୟରେ ପ୍ରଭାବ ଶୂନ୍ୟ ହେଇଯିବେ, ଆପଣ ଦେଖିବେ 2019ରେ। ମୁଁ ଆପଣଙ୍କୁ ସ୍ପଷ୍ଟ କହିଦେବାକୁ ଚାହେଁ, ଯୋଗେଶ ସିଂ ଗଲା ପରେ ବିଜେଡିର ନେତାମାନେ ଯାଇଥିଲେ ବିଜେଡି ଲୋକଙ୍କୁ ବୁଝେଇବା ପାଇଁ, କଣ ହଟହଟା ହେଇଛନ୍ତି ଆପଣ ଜାଣିଛନ୍ତି। ଯୋଗେଶ ସିଂ କଂଗ୍ରେସ ଦଳରୁ ଇସ୍ତଫା ଦେବା ଏବଂ ତାକୁ ସସ୍ପେଣ୍ଡ କରିବା, ସେ ଅଞ୍ଚଳବାସୀ ଉତ୍ସାହିତ ହୋଇଛନ୍ତି। କଂଗ୍ରେସର ସେଠି ଯିଏ ଛିଡ଼ା ହେବ ତାକୁ ବିପୁଳ ପରିମାଣରେ ଏମପି ଏମଏଲଏ ଜିତେଇବେ। ଏଇଟା ମୁଁ ଆଜି ଆପଣମାନଙ୍କୁ ସ୍ପଷ୍ଟ କହିଦେବାକୁ ଚାହେଁ। ଆମର ଦଳ ଲାଭ ହବ, କ୍ଷତି କଣ ହବ? ଲାଭ ହେଲା, ଲାଭ ହେଲାନି। ଯେତେବେଳେ ବିଜେଡି ବାଲା କହିଲେ, ତାଙ୍କର ବିଜେପି ବିଜେଡି ବାଲା ଯାଇଥିଲେ, ବିଜେଡି ନେତାଙ୍କ ସହିତ ଆଲୋଚନା କରିବା, ମାଡ଼ ଖାଇକିରି ଆସିଲେ। ଗୋଟିଏ କଥା ହଉଛି, ହେବେ ନିର୍ବାଚନ 19 ନିର୍ବାଚନ ଡିକ୍ଲେୟାର ହଉ, ତାପରେ ଦେଖିବେ। ଯୋଗେଶ ସିଂ ଯିବାଟା ରାଜ୍ୟ କଂଗ୍ରେସ ପାଇଁ ଅତି ଉତ୍ତମ କଥା।